ଜଳଜୀବନ ମିଶନ ମାଧ୍ୟମରେ ରାଜ୍ୟର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଯାଜପୁର ଜିଲ୍ଲାର 5 ଗୋଟି ବ୍ଲକର 323ଟି ଗ୍ରାମର 4 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏନେଇ କୁଆଖିଆ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରେଇ ବିଧାୟକ ଅଶୋକ କୁମାର ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କ୍ୟାବିନେଟ୍ରେ ପାସ୍ କରିଥିବା ଜଳ ପ୍ରକଳ୍ପ ଯେଉଁ ବିଲ୍ ଆଗତ ହୋଇଛି, ସେଥିପାଇଁ ସମସ୍ତ ଘରେ ନଳ, ଘର ଘର ମେ ଜଳ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସମସ୍ତଙ୍କ ଘରେ ପାଣି ପହଞ୍ଚିବ, ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ 5ଟି ବ୍ଲକରେ 323ଟି ଗ୍ରାମରେ ପ୍ରାୟ 3,00,868 ଜଣ ଲୋକ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଏକ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଜିଲ୍ଲାବାସୀ ତଥା ଏ ଅଞ୍ଚଳବାସୀଙ୍କ ତରଫରୁ।